ଦେଖନ୍ତୁ ଆଜ୍ଞା, ଶାରଦୀୟ ଦୁର୍ଗା ପୂଜା, ଆଜି ମାଆଙ୍କର ଅଷ୍ଟମୀ ପୂଜା। ଏ ଅଷ୍ଟମୀ ପୂଜାରେ ଆମେ ଉପସ୍ଥିତ ଅଛ ପଟ୍ଟାମୁଣ୍ଡାଇ ବଙ୍ଗାଳୀ ସାହିରେ। ଏ ବଙ୍ଗାଳୀ ସାହିରେ ନିଆରା ଢଙ୍ଗରେ ଦୁର୍ଗା ପୂଜା ପାଳନ କରାଯାଉଛି। ଆସନ୍ତୁ, ଆମେ ଏ ବିଷୟରେ ଭକ୍ତଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆଜି ଅଷ୍ଟମୀ ପୂଜା ମାଆଙ୍କର, କେତେ ଖୁସି ଅଛନ୍ତି ମାଆଙ୍କୁ ପାଖରେ ପାଇ? କେତେ ବର୍ଷ ହେଲା ଆସୁଛନ୍ତି? 12 ବର୍ଷ ହେଲା ଆସୁଛନ୍ତି। ଆଜି ଓଷା ଅଷ୍ଟମୀ ପୂଜା ବି କରିଛନ୍ତି। ଆଉ ମାଆଙ୍କୁ କ'ଣ ଦୁଃଖ ଜଣାଇବେ?
ମାଆଙ୍କୁ ଜଣେଇଲେ ସମସ୍ତଙ୍କୁ ଭଲ
ସମସ୍ତେ ଭଲ ରୁହନ୍ତୁ। ଧନ୍ୟବାଦ। ଟିକେ ରୁହନ୍ତୁ ଗୋଟେ ଆଜ୍ଞା।
ଭଗବାନ ମଙ୍ଗଳ କରନ୍ତୁ। ପବିତ୍ର ମହାଷ୍ଟମୀ ଉପଲକ୍ଷେ ସବୁ ଶ୍ରୋତାଙ୍କୁ ମୋର ଅନୁରୋଧ, ଯେତେ ଶୀଘ୍ର ଆସି ସମସ୍ତେ 12ଟା ପୂର୍ବରୁ ପୂଜା ବିଧି ଶେଷ କରନ୍ତୁ।
ଆଜି ମାଆଙ୍କର ଅଷ୍ଟମୀ ପୂଜା।
ମାଙ୍କର ଆଜି ଅଷ୍ଟମୀ।
କେତେ ବର୍ଷ ହେଲା ଏଠି ବଙ୍ଗାଳୀ ସାହିରେ?
ହଁ, ଅନେକ ଦିନ ଧରି ଏ ମାଙ୍କର ପୂଜା ବିଧି ଚାଲିଛି ଏବଂ ସୁଚାରୁ ରୂପେ ଚାଲିଛି। ଏ ବର୍ଷ ବି ମଧ୍ୟ ବହୁତ ଶୃଙ୍ଖଳାରେ ଚାଲିଛି। ଆଗାମୀ ପାଇଁ ବି ବହୁତ ଶୃଙ୍ଖଳାରେ ଚାଲିବ।
ବଙ୍ଗାଳୀ
ବଙ୍ଗାଳୀ ସାହି, ବଙ୍ଗାଳୀ ଦେବୀଙ୍କର।
ବଙ୍ଗାଳୀ ସାହିରେ ଯୋଉ ନିଆରା ଢଙ୍ଗରେ ଦୁର୍ଗା ପୂଜା ଚାଲିଛି, କେତେ ବର୍ଷ ହେଲା ଏ ଦୁର୍ଗା ପୂଜା ଚାଲିଛି?
ନୂଆ ଟାଇପର ଦୁର୍ଗା ଅନେକ ଦିନ ତଳର ଇଏ ପୂଜା ଚାଲିଛି ଏବଂ ବି ମଧ୍ୟ ଚାଲିବ। ଯାହା ହଉ, ମାଙ୍କ ଦୟାରୁ ମାଙ୍କର ଆଜି ବି ପବିତ୍ର ଦିନ, ଯାହା ହଉ ବର୍ଷା ପୂର୍ବରୁ।
ଭକ୍ତମାନେ ଅଲଗା ଯୋଉଠି ଯେତେ ଦେଖିବା ପାଇଁ ପଡୁଛି, ଏଠି ତ ତାର
କିନ୍ତୁ ବଙ୍ଗାଳୀ ଦେବୀଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ରହିବ, ଶେଷ ପର୍ଯ୍ୟନ୍ତ ହିଁ ରହିବ। କିନ୍ତୁ ମୁଁ ଏତିକି କର୍ତ୍ତବ୍ୟ କରିକିରି ମାଙ୍କ ଦରବାରରେ ଏତିକି ସହସ୍ର ପ୍ରଣାମ କରୁଛି। ସମସ୍ତେ ଶାନ୍ତି ସୁଖରେ ଯାତ୍ରା କରନ୍ତୁ।
ଠିକ ଅଛି ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ସାଗର ମଲ୍ଲିକ। ମୁଁ ଭୀମପୁର ଷ୍ଟେସନରୁ ଆସିଛି।
ଆଜି ମାଙ୍କର ଅଷ୍ଟମୀ ପୂଜା, ଏ ଅଷ୍ଟମୀ ପୂଜାରେ ପ୍ରବଳ ଭିଡ଼। କ'ଣ ମାଙ୍କ ପାଖରେ ପାଇ କେତେ ଖୁସି?
ଅଷ୍ଟମୀ ହେଉଛି ସବୁଠୁ ମାଆଙ୍କର, ମୋ ଜାଣିବାରେ ମାଆଙ୍କର ସବୁଠୁ ସ୍ପେଶିଆଲ ଦିନ। ଆଜି ହେଉଛି ମାଆଙ୍କର ମହାଗୌରୀ ବେଶ। ମହାଗୌରୀ ବେଶ ମାଆଙ୍କର ଅଷ୍ଟମୀ ଦିନରେ ମା ହୁଅନ୍ତି। ତେଣୁ ଯେଉଁ ଭକ୍ତମାନେ ନିଜର ଶାନ୍ତି, ସୌହାର୍ଦ୍ଦ୍ୟ, ସଫଳତା ଚାହାନ୍ତି, ସେମାନେ ମହାଅଷ୍ଟମୀ ଦିନରେ ମାଆଙ୍କ ପାଖରେ ଆସି ପୂଜା ଲଗାନ୍ତି। ମୁଁ ବି ମଧ୍ୟ ଶାନ୍ତିକୁ ବହୁତ ମାନେ ଶାନ୍ତି ଖୋଜେ ମୋ ଜୀବନରେ। ମୁଁ ସେଇଥିପାଇଁ ମହାଅଷ୍ଟମୀ ଦିନ ଆସି ମାଆଙ୍କ ପାଖରେ ଧଳା ଫୁଲ, ନଡ଼ିଆ ଭୋଗ ଲଗେଇବାର ପ୍ରୟାସ କରିଛି। ମାଆଙ୍କ ପାଖରେ ମୋର ଯାହା ବି ଗୁହାରି ଅଛି, ମୁଁ ଜଣେଇଛି। ତ ଆଜି ମୁଁ ବହୁତ ଖୁସି ଆଉ ବହୁତ ମାନେ ଭକ୍ତିରେ ପରିପୂର୍ଣ୍ଣ ମୁଁ ଆଜି ଅଛି।
ଦେଖନ୍ତୁ ଆଜ୍ଞା, ଆମର ଭୁବନେଶ୍ୱରରେ ଭାଇ ଜଣେ ରହନ୍ତି, କିନ୍ତୁ ଭାଇ ଆସିଛନ୍ତି ମାଙ୍କ ପାଖକୁ, ମାଙ୍କ ପାଖରେ ପାଇ ବହୁତ ଖୁସି ଅଛନ୍ତି। ପରିଚୟ ଆଜ୍ଞା। ଆଜ୍ଞା, ଆଜି ମାଙ୍କର ଅଷ୍ଟମୀ ପୂଜା ନା କି?
ମାଙ୍କର ଅଷ୍ଟମୀ ପୂଜା ଆଜି ଆଉ ମଙ୍ଗଳାଙ୍କ ପୂଜା ବି ଅଛି।
ଓଷା କରୁଛନ୍ତି, ଅଷ୍ଟମୀ ପୂଜା କରୁଛନ୍ତି?
ଅଷ୍ଟମୀ, ମଙ୍ଗଳା ସବୁ।
ପ୍ରତିବର୍ଷ?
ପ୍ରତିବର୍ଷ ଦୁର୍ଗା ପୂଜା ଦେଖିବା ପାଇଁ ଏଇଠିକି ଆସୁ ଏବଂ ଏଇଠି ପୂଜା କରିକି।
କେତେ ବର୍ଷ ହେଲା?
ନିହାତି 15-20 ବର୍ଷ ହବ ଆସୁଛୁ।
15-20 ବର୍ଷ ହେଲା। ମାଙ୍କୁ ପାଖରେ ପାଇ ବହୁତ ଖୁସି ଅଛନ୍ତି। ଆଉ ମାଙ୍କୁ କ'ଣ ଦୁଃଖ ଜଣାଇବେ?
ତ ମା କ'ଣ ନ ଜାଣିଛନ୍ତି, ଆମେ କ'ଣ ଜାଣିବୁ? ଆତ୍ମସନ୍ତୋଷ ଲାଭ ପାଇଁ ଆମେ ବାଧ୍ୟ ହେଇକି ଟିକେ ଆସୁ, ମାଙ୍କ ଦର୍ଶନ କରୁ ଆଉ।
ଏଇଭଳି ପ୍ରତିବର୍ଷ ଆସୁଥିବେ ଏବଂ ମାଙ୍କ କତିରେ ପାଖରୁ ପାଇ ବହୁତ ଖୁସି ହେଉଥିବେ। ଆଉ ପରିବାରରେ କିଏ ସବୁ ଆସୁଛନ୍ତି?
ପରିବାରରେ ମୋ ଝିଅ ଆସିଛି, ମୁଁ ଆସିଛି।
ଆଜ୍ଞା, ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।